अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଦେଖିଲେ ତ ଭବାନୀ, ଦେଖିଲ ତ ବଂଶୁ ପ୍ରତି ଅବହେଳାର ପରିଣାମଟା କ'ଣ ହେଲା ଦେଖିଲ ତ? ମୁଁ ତମକୁ ଆଗରୁ ଅନେକ ଥର କହିଛି ଭବାନୀ, ଅଂଶୁ ଭଳି ବଂଶୁର କେୟାର ନିଅ, କିନ୍ତୁ ତମେ ମୋ କଥାକୁ ଶୁଣି ନ ଶୁଣିଲା ଭଳି ରହିଲ। ବିଚାରୀ ବଂଶୁଟା କେତେ ଯେ କଷ୍ଟ ପାଉଥିବ। ସେ ପିଲାଟା ଆଜି ପର୍ଯ୍ୟନ୍ତ କାହାକୁ ମୁହଁ ଖୋଲି ଗୋଟିଏ ପଦ ବି କହିନି। ଆଉ ତମେ ତାର ଖିଆଲ ରଖିବ କ'ଣ, ଓଲଟି ଦାୟିତ୍ୱ ତୁଲେଇବା ନାଁରେ ତାକୁ କଷ୍ଟ ଉପରେ କଷ୍ଟ ଦେଇ ଚାଲିଛ।
କ'ଣ ତମେ ପୁଣି ଆରମ୍ଭ କରିଦେଲ ନା? ଅଂଶୁ ଯେମିତି ମୋର ନାତୁଣୀ, ବଂଶୁ ବି ସେମିତି ମୋର ନାତୁଣୀ। ପିଲା ଦିନରୁ ବାପା ମା ହେଇକି ମୁଁ ସେ ଦି ଜଣଙ୍କର ଲାଳନ ପାଳନ କରିଛି, ତାଙ୍କୁ ବଢ଼େଇଛି। ଆଉ ନିଜ ପିଲା ଯେତେବେଳେ ଅକ୍ତିଆର ବାହାରକୁ ଯାଏ, ସେତେବେଳେ ବାପା ମା ମାନେ ଟିକେ କଷ୍ଟ ଦେଇକି ତାଙ୍କୁ ଶାସନ କରନ୍ତି।
ହଁ କରନ୍ତି, କିନ୍ତୁ ମତେ ତ ଲାଗୁନି ତାର ମା ଥିଲେ ତମ ଭଳି ତା ପ୍ରତି ଏତେ କଠୋର ହେଇପାରିନଥାନ୍ତା। ସତ କଥାଟା ହେଲା, ତମେ ବଂଶକୁ କେବେ ବି ନିଜର ଭାବିନ, ତାକୁ ଦାୟିତ୍ୱ ଭାବି ଆଜି ପର୍ଯ୍ୟନ୍ତ ପାଳି ଆସିଛ। ତମେ କେବେ ବି ତା ମା ହେବା ପାଇଁ ଚାହିଁନ କି କେବେ ମା ହେବା ପାଇଁ ଚେଷ୍ଟା ବି କରିନ।
ଓହୋ, ବନ୍ଦ କର ପ୍ଲିଜ।
ନମସ୍କାର।
ଆରେ ସମ୍ଭବ, ତମେ ଏବେ ଏ ସମୟରେ?
ତମେ ଅଂଶୁକୁ ଦେଖା କରିବାକୁ ଆସିଛ ନା? ଅଂଶୁ, ଅଂଶୁ।
ହାଇ ସମ୍ଭବ।
ହାଇ। ଆକ୍ଚୁଆଲି ମୁଁ ଆପଣମାନଙ୍କୁ ସରି କହିବା ପାଇଁ ଆସିଥିଲି, କାଲି ଯାହା ହେଲା ହସ୍ପିଟାଲରେ।
It's okay ସମ୍ଭବ। ଆଚ୍ଛା, CCTV ଫୁଟେଜରେ କିଛି ଜଣାପଡ଼ିଲା?
ଜେଜେମା, ବହୁତ ଅନ୍ଧାର ଥିଲା ସେତେବେଳେ, ତ ସେଥିପାଇଁ CCTV ଫୁଟେଜରେ କିଛି ଜଣାପଡ଼ିଲାନି। ବଟ୍ ଅଂଶୁଙ୍କ କ୍ୟାବିନ୍ ବାହାରେ କିଏ ଗୋଟେ ପାସ୍ କରିଥିବାର ଦେଖାଯାଇଛି। ଆମର ବାହାର ଗେଟ୍ର CCTVଟା ଖରାପ ଥିଲା, ତ ସେଟା ବି କ୍ଲିୟର ଜଣାପଡ଼ିଲାନି। କାହାର ଆକ୍ଚୁଆଲି ଫେସ୍ ଜାଣି ହେଲାନି।
ସେ ଯାହା ବି ହେଉଥାଉ ନା କାହିଁ ସମ୍ଭବ, ମୁଁ ତ ବୁଝିପାରୁନି ଯେ ଅଂଶୁର କ୍ୟାବିନ୍ ଭିତରକୁ କିଏ କାହିଁକି ଗଲା, କାହିଁକି ତାକୁ ଆଟାକ୍ କରିବାକୁ ଚେଷ୍ଟା କରୁଥିଲା। ମୋତେ ତ ଡର ଲାଗୁଛି ସମ୍ଭବ, ଅଂଶୁର ଜୀବନ ଉପରେ କିଛି ବିପଦ ନାହିଁ ତ?
ନାଇଁ, ଆପଣ ବିଲକୁଲ ଭୟ କରନ୍ତୁନି ଜେଜେମା। ହସ୍ପିଟାଲ ସିକ୍ୟୁରିଟିଟା ବହୁତ ପର୍ସନାଲି ନେଇଛନ୍ତି, ବହୁତ ଜଲ୍ଦି ଜଣାପଡ଼ିଯିବ କି କିଏ ସେ ଲୋକ ଯାଇଥିଲେ।
ମୁଁ ବି ଠିକ୍ ସେଇଆ ଚାହୁଁଛି ସମ୍ଭବ। ଜାଣିବାକୁ ଚାହୁଁଛି କିଏ ମୋ ନାତୁଣୀକୁ ଜୀବନରୁ ମାରିଦେବାକୁ ଚେଷ୍ଟା କରୁଛି। ଭଗବାନଙ୍କୁ ଡାକୁଛି କେମିତି ବାହାଘରଟା ଭଲରେ ଭଲରେ ହେଇଯାଉ, ଆଉ ବାହାଘର ପୂର୍ବରୁ କିଛି ଯେମିତି ପ୍ରୋବ୍ଲେମ୍ କି ଅସୁବିଧା ନ ହଉ। ଆଚ୍ଛା ସମ୍ଭବ, ତମେ ଅଂଶୁକୁ ଦେଖା କରିବାକୁ ଆସିଛ ତ?
ନାଇଁ, ଆକ୍ଚୁଆଲି ମୁଁ ଆପଣଙ୍କ ସହିତ ଜେଜେବାପାଙ୍କ ସାଙ୍ଗରେ ଟିକେ ଏକା କଥା ହେବା ପାଇଁ ଆସିଥିଲି।
ସମ୍ଭବ ଜେଜେ ଆଉ ଜେଜେମାଙ୍କ ସାଙ୍ଗରେ ଏକୁଟିଆରେ କ'ଣ କଥା ହେବାକୁ ଚାହୁଁଛନ୍ତି?
ବଂଶୁ, କ'ଣ ହେଇଛି ତମର? ତମ ଦେହ ଠିକ୍ ଅଛି ତ?
ହଁ ସାର୍, ମୁଁ ପୁରା ଠିକ୍ ଅଛି।
ବଟ୍ ତମେ ଏତେ ୱିକ୍ କାହିଁ ଦେଖାଯାଉଛ?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।